ପିଏନବି ମହାଠକେଇ ମାମଲାରେ 3 ଜଣ ବ୍ୟାଙ୍କ ଅଧିକାରୀଙ୍କୁ ଗିରଫ କରିଛି ସିବିଆଇ। ପୂର୍ବତନ ବ୍ୟାଙ୍କ ଅଧିକାରୀ ଗୋକୁଲନାଥ ସେଠୀଙ୍କ ସହ ମନୋଜ ଖରାଟ ଏବଂ ହେମନ୍ତ ଭଟ୍ଟଙ୍କୁ ମଧ୍ୟ ଗିରଫ କରାଯାଇଛି। ନୀରବ ମୋଦିଙ୍କର ଏହି ବଡ଼ ଦୁର୍ନୀତି ପଛରେ ଏହି 3 ଅଧିକାରୀ ସାମିଲ ଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ଆଜି ସିବିଆଇର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯିବ। ବ୍ୟାଙ୍କ ଅଧିକାରୀ ବେଆଇନ ଭାବେ ନୀରବକୁ ଲେଟର ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଜାରି କରିଥିଲେ। ଫଳରେ ନୀରବ ଏତେ ବଡ଼ ଦୁର୍ନୀତି କରିବାରେ ସଫଳ ହୋଇଥିଲେ। ପୂର୍ବରୁ ଏହି ମାମଲାରେ ପିଏନବିର 18 ଜଣ କର୍ମଚାରୀ ନିଲମ୍ବିତ ହୋଇସାରିଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 11,000 କୋଟି ଟଙ୍କାର ଠକେଇ ଘଟଣାରେ ଇଡି, ସିବିଆଇ ପରେ ଏବେ IT ବିଭାଗ ଏବଂ ଡିଆର୍ଆଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି। ତେବେ ଡିଆର୍ଆଇର ସୂଚନା ଅନୁଯାୟୀ ହୀରା ବ୍ୟବସାୟୀ ନୀରବ ମୋଦି ଏବଂ ତାଙ୍କ ପତ୍ନୀ 2016 ମସିହାରେ ଡିଆର୍ଆଇର ରାଡାରରେ ଥିଲେ। କମ୍ପାନୀର ଏକ୍ସପୋର୍ଟ ଲାଇସେନ୍ସରେ ହେରଫେର ମାମଲାରେ ନୀରବ ମୋଦି 52 କୋଟି ଟଙ୍କାର ଜରିମାନା ଦେଇଥିଲେ। କେବଳ ସେତିକି ନୁହେଁ, ବିମୁଦ୍ରୀକରଣ ସମୟରେ ମଧ୍ୟ ନୀରବ ମୋଦି ନଗଦ ସୁନା ଗହଣା କିଣିବାରେ ବହୁ ଲୋକଙ୍କୁ ସହଯୋଗ କରିଥିଲେ। ଏଥିରେ ବଲିଉଡ ସେଲିବ୍ରିଟିଙ୍କ ସହ ବହୁ ମନ୍ତ୍ରୀ ଏବଂ ବ୍ୟବସାୟୀ ମଧ୍ୟ ସାମିଲ ହୋଇଥିଲେ।